ପିଲାଙ୍କ ଭବିଷ୍ୟତ ପାଇଁ ପଦକ୍ଷେପ ପ୍ରକୃତ ସରକାର ପ୍ରଥମେ ଗ୍ରହଣ କରିବା କଥା। ଟିଚର ତାଙ୍କର ଯେତିକି ପଦକ୍ଷେପ ନେବା କଥା ନେଇଛନ୍ତି, କିନ୍ତୁ ସରକାରଙ୍କର ଏଇ ବୈମାତୃକ ସମ୍ପର୍କ ଲାଗି ଆମେ ଆସିକି ଧାରଣାରେ ବସିଛୁ। କାରଣ ହେଉଛି ଯେ ନବମ ଦଶମ ଶ୍ରେଣୀ ସେକେଣ୍ଡାରୀରେ ଦୁଇଟା କ୍ଲାସ୍ ପାଇଁ 8 ଜଣ ଶିକ୍ଷକ ଥିଲାବେଳେ ଯେ TGT 5 ଜଣ, ହିନ୍ଦୀ, ସାଂସ୍କ୍ରିଟ, PET ମିଶିକି 8 ଜଣ ଥିଲାବେଳେ ଦୁଇଟି କ୍ଲାସ୍ ପାଇଁ ଏଠି 8ଟି କ୍ଲାସ୍କୁ 2 ଜଣ ଶିକ୍ଷକ। ସରକାରଙ୍କର ଏ ବୈମାତୃକ ଭାବ ନୁହେଁ ତ ଆଉ କ'ଣ? ଆମ ଶିକ୍ଷକମାନଙ୍କର 4 ଜଣ ପିଅନ ସୁଇପର ମିଶିକି 4 ଜଣ ଥିଲାବେଳେ ଦୁଇଟା କ୍ଲାସ୍କୁ ବଡ଼ ବଡ଼ ପିଲାମାନଙ୍କ ପାଇଁ, ଏଠି ଛୋଟ ଛୋଟ ପିଲାଙ୍କ ପାଇଁ ଗୋଟିଏ ଲେଖା ପିଅନ ନାହିଁ। ଏଠି ଖାଇବେ, ଏଠି ବାରଣ୍ଡା ଖରିକା କତୁରୁ, କ୍ଲାସ୍ ରୁମ୍ ପରିଷ୍କାର କତୁରୁ, ଲାଟ୍ରିନ୍ ସଫା କରିବା ପାଇଁ ଶିକ୍ଷକ କରିବେ, ସେଠି ପିଅନ କରିବେ। ଇଏ ସରକାରଙ୍କର ବୈମାତୃକ ସମ୍ପର୍କ ନୁହେଁ ତ ଏଇଟା କ'ଣ ଶିକ୍ଷକଙ୍କର? ଶିକ୍ଷକ ଏଇଟା ଜାଣିବାକୁ ପାଉନଥିଲେ। ଶିକ୍ଷକ ତାକୁ ସହନଶୀଳତା ସହିତ ମ୍ୟାନେଜ୍ କରୁଥିଲେ। ଯେତେବେଳେ ଶିକ୍ଷକଙ୍କ ପେଟକୁ ଯେତେବେଳେ ସରକାର ନାତ ମାରିଲେ, ଶିକ୍ଷକ ସେଠୁ କହିଲେ, ଆମ ପେଟକୁ ଆମେ ତ ଏତେ ଗୁଡ଼ାଏ କାମ କରୁଛୁ, ଆମ ପେଟକୁ ଯେତେବେଳେ ସରକାର ନାତ ମାରୁଛି, ସରକାରଙ୍କୁ ଆମେ ଚେତେଇ ଦେବା ଦରକାର ଯେ ଆମେ ଏଇ ଏଇ କାମ କରିବାକୁ ଯାଉଛୁ, କରୁଛୁ। ଜନଗଣନା କତୁରୁ ଆରମ୍ଭ କରିକି ସରକାରଙ୍କର ସବୁ ପ୍ରକାର ଯୋଜନା ଆମେ ସବୁଗୁଡ଼ା ମାନେ ଆକ୍ଟିଭ ପାର୍ଟିସିପେଟ୍ କରିବା ସତ୍ତ୍ୱେ ମଧ୍ୟ ସରକାର ଆମକୁ କୁଠାରଘାତ କରି କରି ଚାଲିଛି। ସେଇ 1ରୁ 4 ମଧ୍ୟରେ ଯେଉଁମାନେ ଆପଣଙ୍କ ନେଇଥିଲେ ନବମ ଦଶମ ଶ୍ରେଣୀରେ ହାଇସ୍କୁଲରେ କଣ୍ଟ୍ରାକ୍ଚୁଆଲରେ, ସେମାନେ ପେନ୍ସନ୍ ପାଇଲା ବେଳେ ଏଠୁ 1ରୁ 4 ଭିତରେ ପାଇଥିଲା ବେଳେ ଏଲିମେଣ୍ଟାରୀରେ ପେନ୍ସନ୍ କେହି ପାଇଲେ ନାହିଁ। ସେଠି ଶିକ୍ଷା ବ୍ୟବସ୍ଥାଟାକୁ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାକୁ ଉଠାଇ ଦେଇଥିଲା ବେଳେ ଏଲିମେଣ୍ଟାରୀ ସେକ୍ସନ୍ ଉଠାଇ ଦେଲେ। ଇଏ ସରକାରଙ୍କ ବୈମାତୃକ ସମ୍ପର୍କ। ସେଠି ସ୍ପୋର୍ଟସ୍ ଗ୍ରାଣ୍ଟ 25,000 ଦେଉଥିଲା ବେଳେ ବର୍ଷକୁ, ଏଠି ସ୍ପୋର୍ଟସ୍ ଗ୍ରାଣ୍ଟ ପିଲାଙ୍କ ପାଇଁ ନାହିଁ, ଛୋଟ ଛୁଆଙ୍କ ପାଇଁ। ସେଠି ଇକୋ କ୍ଲବ୍ ପାଇଁ 25,000 ସରକାର ଦେଉଥିଲା ବେଳେ ଏଠି 1ରୁ 8ରେ ଇକୋ କ୍ଲବ୍ ପାଇଁ ପଇସା ପତ୍ର ନାହିଁ। ସରକାରଙ୍କର ଇଏ ମାନେ ପ୍ରାଥମିକ ଶିକ୍ଷାଟାକୁ ସରକାର ଚାହୁଁନାହାନ୍ତି ଏଗୁଡ଼ାକ ସବୁ କରିବା ପାଇଁ। କିନ୍ତୁ ଏଇଟା ଜନସାଧାରଣ କେତେବେଳେ ସଚେତନ ହେବେ? ଜନସାଧାରଣ ଏବେ ମୁଁ ଭାବୁଛି ସଚେତନ ହେଇଗଲେଣି। ଆଜିଠାରୁ ଜନସାଧାରଣ କ'ଣ ଯୋଗ ଦେଇଛନ୍ତି, ଶୁଣିବାକୁ ମିଳୁଛି ଯେ ଶିକ୍ଷକ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ସ୍କୁଲ ଆକାରରେ ଧାରଣା ଦେଉଛନ୍ତି। ତାହା ହେଉଛି ଗୋଟେ ମାନେ ବଡ଼ ପଦକ୍ଷେପ। ଜନ ସଚେତନ ଜାଗ ହେଉଛି, ଜନ ଆନ୍ଦୋଳନ ପରିଣତ ହେବ। ସରକାର ଏ କଥା ବୁଝନ୍ତୁ। ସରକାର ପାଖରେ ଆମେ ଅନୁରୋଧ କରୁଛୁ, ସରକାର ନିଜର ଏଇ ଯେଉଁ ପ୍ରାଥମିକ ଶିକ୍ଷାକୁ ସେ ବିଶ୍ଳେଷଣ କରି ଶିକ୍ଷକ ପ୍ରତି ସହାନୁଭୂତି ସହକାରେ ତାଙ୍କର ପ୍ରାପ୍ୟ ପ୍ରଦାନ କରନ୍ତୁ। ଏଇ ହେଉଛି ମୋର କହିବା କଥା। ଆଉ
ସରକାରଙ୍କର ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି ପ୍ରତି ଉଦାସୀନତା ହେଉଛି ଏ ଧାରଣାର ଏକ ନଗ୍ନ ରୂପ। ସରକାରଙ୍କର ଅଣଦେଖା ଏବଂ ଅବହେଳା ପାଇଁ ଆମେ ଆଜି ରାଜରାସ୍ତାରେ ଦଣ୍ଡାୟମାନ। ସରକାର ଆମ ତ୍ୟାଗର ମୂଲ୍ୟ ଠିକ୍ ଦେଇଛନ୍ତି। ପିଲାମାନଙ୍କୁ ଛାଡ଼ି, ସ୍କୁଲରେ ପିଲାମାନଙ୍କ ପାଠପଢ଼ାକୁ ଛାଡ଼ି ଆମେ ଆସିକି BO office ଆଗରେ ଆମର ନ୍ୟାଯ୍ୟ ଦାବିର ଭିକ୍ଷା ଥାଳ ଧରି ଭିକ୍ଷା ମାଗୁଛୁ। ସରକାରଙ୍କୁ ମୁଁ ଏତିକି ଖାଲି ନିବେଦନ କରୁଛି, ସେ ଆମ ଦାବି ଗୁଡ଼ିକୁ ମର୍ମେ ମର୍ମେ ହୃଦୟ ସହିତ ହୃଦୟଙ୍ଗମ କରନ୍ତୁ ଏବଂ ଶ୍ରେଣୀ କକ୍ଷକୁ ଆମକୁ ସସମ୍ମାନେ ପିଲାଙ୍କ ପାଖରେ ନେଇକି ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ।